ତ ଦର୍ଶକ ବନ୍ଧୁ, ଯାହାକି ବାତ୍ୟା ଦାନାକୁ ନେଇ ସରକାରଙ୍କ ତରଫରୁ ଆସିଲା ଗୋଟେ ବଡ଼ ଖବର, ଯାହାକି ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି, ଯାହାକି କେତିକି ଦିଗରେ ପବନ ହେବ। ତ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି ହେଇଛି, ଯାହାକି କେତିକି ବେଗରେ ପବନ ହେବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଯାହାକି ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା, ଯାହାକି 24-25ରେ ଯାହାକି 100ରୁ 110 କିଲୋମିଟର ବେଗରେ ପବନ ହେବାର ଆଶଙ୍କା କରାଯାଉଛି। ଯଦି ଆପଣମାନଙ୍କ ଅଞ୍ଚଳରେ କେତେ ବେଗରେ ପବନ ହେଉଛି, ତାହେଲେ ଆପଣମାନେ ଜାଣନ୍ତୁ। ଲ୍ୟାଣ୍ଡଫଲ୍ ବେଳେ ଯାହାକି ପବନର ବେଗ, ଯାହାକି ଦାନା ବା ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିବ। ଚାରୋଟି ଜିଲ୍ଲାରେ ଯାହାକି 100ରୁ 110 କିଲୋମିଟର ପବନ ହେବ ବୋଲି ଯାହା ସୂଚନା ଆସିଛି। ଯାହାକି ଚାରୋଟି ଜିଲ୍ଲା ହେଉଛି କିଏ କିଏ ନା, ଫାଷ୍ଟ ସର୍ବପ୍ରଥମେ ହେଉଛି ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ। ଏଇ ଚାରୋଟି ଜିଲ୍ଲାକୁ ବେଶୀ ହାଇ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜରେ ଯାହାକି 80ରୁ 90 କିଲୋମିଟର ବେଗରେ ପବନ ହେବ। ସେହିପରି ପୁରୀ ଓ କଟକରେ 60ରୁ 80 କିଲୋମିଟର ବେଗରେ ପବନ ହେବ। ଯାହାକି ଆଉ ପାଞ୍ଚଟି ଜିଲ୍ଲାରେ ଯାହାକି 60ରୁ 70 କିଲୋମିଟର ପବନ ହେବ। ପାଞ୍ଚଟି ଜିଲ୍ଲା ହେଲା କିଏ ଯେଉଁ 60ରୁ 70 ବେଗରେ ପବନ ହେବ: ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦକ୍ଷିଣ ଝାଡ଼ଖଣ୍ଡ 50 କିଲୋମିଟର ବେଗରେ ପବନ ହେବ, ଯାହା ସୂଚନା ଆସିଛି। ତ ଯାହାକି 40ରୁ 45 50 କିଲୋମିଟର ବେଗରେ ଛଅଟି ଜିଲ୍ଲାରେ ପବନ ହେବ। ସେ ଯେଉଁ ଛଅଟି ଜିଲ୍ଲା କି କେଉଁ କେଉଁ ଜିଲ୍ଲା ଯାଉଛି ନା, ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ଦେଓଗଡ଼। ଯାହାକି ଏହି ନିକଟରେ ଯେଉଁ ସୃଷ୍ଟି ହୋଇଛି ବାତ୍ୟାର ରୂପ ନେଲା ବେଳେ ଯାହାକି ଗଭୀର ଅବପାତ ସୃଷ୍ଟି କରିବ, ଯାହାକି କାଲି ସୁଦ୍ଧା ଭୀଷଣ ବାତ୍ୟା ରୂପ ସୁପର ସାଇକ୍ଲୋନ୍ ନେବ ବୋଲି ଯାହା ସୂଚନା ଆସିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଯାହାକି ଥିବ ଗଭୀର ଅନୁପାତ ପଶ୍ଚିମ ଉତ୍ତର ଯାହାକି ପଶ୍ଚିମ ଓଡ଼ିଶା ଦିଗ ଦେଇ ଗତି କରୁଛି, ଘଣ୍ଟାକୁ 3 କିଲୋମିଟର ବେଗରେ ଗତି କରୁଛି ବୋଲି ଯାହା ସୂଚନା ଆସିଛି। ଏହି ପଶ୍ଚିମ ଯାହାକି ଏହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 24 ତାରିଖରେ ରାତି ପ୍ରାୟ ଏବଂ 25 ତାରିଖ ସକାଳ ମଧ୍ୟରେ ପୁରୀ ଓ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଯାହା ସୂଚନା ଅଛି। ତ ଦର୍ଶକ ବନ୍ଧୁ, ଏହି ବାତ୍ୟା ଯାହାକି ଦାନାଠୁ ଆପଣମାନେ ସତର୍କ ରୁହନ୍ତୁ ଆଉ ସରକାରଙ୍କ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତା ଦେହରେ ଆପଣ ଯୋଗାଯୋଗ କରିକି ଚାହିଁଲେ ସହାୟତା ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ଯାହାକି ଜାରି କରାହେଇଛି, କେତେ କେଉଁ କେଉଁ ଅଞ୍ଚଳରେ କେତେ ବେଗରେ ପବନ ଆସିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।